ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଦଧିବାମନ ମହାପ୍ରଭୁଙ୍କ ଝୁଲଣ ଯାତ୍ରା ଆଜି ସନ୍ଧ୍ୟା 6ଟାରେ ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଝୁଲଣ ଯାତ୍ରା ଗତ ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୋଇଥିଲା। ଆଜି ଏହି ମନ୍ଦିରରେ ଥିବା ଝୁଲଣ ମଣ୍ଡପରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପରେ ଭକ୍ତଙ୍କ ହରିବୋଲ, ହୁଲହୁଲି, ଘଣ୍ଟ, ଶଙ୍ଖ ବାଦ୍ୟ ସଂକୀର୍ତ୍ତନ୍ୟ ମଧ୍ୟରେ ପ୍ରଭୁଙ୍କ ଦୋଲି ଗୀତ ଗାଇ ଝୁଲଣ ଦୋଳିରେ ଝୁଲାଇଥିଲେ। ଏହି ଅବସରରେ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ନଗର ପରିକ୍ରମା ସମୟରେ ଭକ୍ତମାନେ ସ୍ଥାନେ ସ୍ଥାନେ ପୂଜାର୍ଚ୍ଚନା କରି ମଙ୍ଗଳ ଆଳତୀ ପ୍ରଦାନ କରିଥିଲେ। ଏହାପରେ ମହାପ୍ରଭୁ ଝୁଲଣ ମଣ୍ଡପରୁ ବାହାରି ଭକ୍ତଙ୍କ ହରିବୋଲ, ହୁଲହୁଲି ମଧ୍ୟରେ ରତ୍ନ ସିଂହାସନରେ ବିଜେ କରିଥିଲେ। ଏହି ଝୁଲଣରେ ମହାପ୍ରଭୁଙ୍କ ଦର୍ଶନ କଲେ ବହୁ ପୁଣ୍ୟ ମିଳେ ବୋଲି ଲୋକଙ୍କ ମନରେ ଅତୁଟ ବିଶ୍ୱାସ ରହିଥିବାରୁ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।